ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome to my channel Ashish Official। ତ ଆଜି ହେଉଛି ନେକ୍ସଟ ଡେ ଆମ ଗାଁରେ। ତ କାଲି ଦେଖିଥିବେ କେତେ ଯେଉଁ ବର୍ଷା ହେଇଥିଲା, ମାନେ ବହୁତ ଜୋର କୁଆ ପଥର ପଡ଼ିକି ବର୍ଷା ହେଇକି ପବନ ହେଇକିନା କେତେ ଜୋର ହେଇଥିଲା। ପୁଣି ବରଫ ଗୁଡ଼ା ଟିକେ ଟିକେ ସାୟଦ ସେ ଗୋଟେ ବୋଧେ ବରଫ ଗୁଡ଼ା ଅଛି, ଅଳ୍ପ ଅଛି କୁଆ ପଥର ଗୁଡ଼ା ଏଇନା ବି ଟିକେ ଟିକେ। ଆଉ ସେଇପଟେ କହୁଥିଲି, ସେଇପଟେ ଯେଉଁ ଉଡ଼େଇ ନେଇଥିଲା, ଏଇଗୁଡ଼ା ଉଡ଼େଇ ନେଇଥିଲା ସବୁ। କେମିତି ଉଡ଼େଇ ନେଇଛି, ଏଇଗୁଡ଼ା ସବୁ ଏଗୁଡ଼ା ପଡ଼ିଛି ଏପଟେ। ଆଉ ଦେଖନ୍ତୁ କେମିତି ସବୁ ଗଛ ଗୁଡ଼ା କିଛି ନାହିଁ, ତାଙ୍କର ପତ୍ର ପୁରା ଝଡ଼ିଯାଇଛି। ଆଉ ଏ ଆମ୍ବ ଗଛର ବି କେତେ କାଲି ପୁରା ବଉଳ ହେଇଥିଲା, ପୁରା ବଢ଼ିଆ କିନା ବଉଳ ହେଇଥିଲା, ଏଗୁଡ଼ା ସବୁ ଝଡ଼ିଗଲା। ସୁନ୍ଦର ହେଇଥିଲା, ଏଗୁଡ଼ା ସବୁ ଝଡ଼ିଗଲା। ଆଉ ସେଟା ସଜନା ଗଛଟା ବୋଧେ, ହଁ, ସଜନା ଗଛର ତ କିଛି ଗୋଟେ ବି ପତ୍ର ନାହିଁ, ସବୁ ଝଡ଼ି ପଡ଼ିଛି। ଆଉ ପୁରା ପୁରା ଲସ୍। ଆଉ ପୁରା ବଢ଼ିଆ ଲାଗୁଛି, କିନ୍ତୁ ଜାଗାଟା କିନ୍ତୁ ଭଲ ଲାଗିଲା। ଆଉ ଥରେ ମାନେ ଦେଖିବା ତ କେମିତି ସୁନ୍ଦର ଅଛି, କେତେ ସୁନ୍ଦର। ଆଉ ତଳେ ଏବେ ଚାଲିଛି, ସେ କ'ଣ କରୁଛନ୍ତି ଦିଦି ସେଠି କାଁ ଝାଡ଼ୁ ମାରୁଛନ୍ତି, ଆଉ ସେଠି ବି ଆଣ୍ଟି ଝାଡ଼ୁ ମାରୁଛନ୍ତି, ଆଉ ସେଠି ବି ତାଙ୍କର କାମ କରୁଛନ୍ତି ଏବେ। ଆଉ ସେପଟେ ପୁରା କୁହୁଡ଼ି, ସେପଟେ ପୁରା କୁହୁଡ଼ି ହେଇକିନା ଅଛି, କୁହୁଡ଼ି ହେଇକିନା ଅଛି। ଆଉ ଏଠି ଆମର କୁହୁଡ଼ି ନାହିଁ, ଏତେ ଏତେ କୁହୁଡ଼ି ନାହିଁ। ସେପଟେ ଟିକେ ଟିକେ କୁହୁଡ଼ି ହେଇଛି, କିନ୍ତୁ ଆମର ଏଠି ନାହିଁ କୁହୁଡ଼ି। ତ ବାପା ତ ପଡ଼ିଛନ୍ତି ଗୋଟେ ଜାଗାକୁ କାମରେ, ଆଉ ମୁଁ, ମା ଆଉ ସ୍ୱାଧୀନ ଅଛୁ। ସ୍ୱାଧୀନ ଶୋଇଛି। ମୁଁ ତ ଜଲ୍ଦି କିନା ଉଠିଗଲି, ଟିକେ 6ଟାରେ ଉଠିଗଲି। କିନ୍ତୁ ଉଠିକିନା ଦେଖିଲା ବେଳକୁ ସମସ୍ତେ କାମରେ ବିଜି ଅଛନ୍ତି, ଆଉ କିଛି ନାହିଁ। ତ ସବୁ କିଛି ଠିକ୍ଠାକ୍, ଆଉ କାଲି ବି ଠିକ୍ଠାକ୍ ନା ପହଞ୍ଚିଗଲା। ଆଉ କାଲି କିନ୍ତୁ ବର୍ଷାଟା ଯେଉଁ ହେଲା, ସ୍ୱାଧୀନ କହୁଛି, ସ୍ୱାଧୀନ କହିଲା ଯେ ମୁଁ ଆଇଲି ବୋଲି ବର୍ଷାଟା ହେଲା ତ ଜୋରସେ। ସେ ଏବେ ହିଁ ଘରେ ହିଁ ଅଛୁ। ମୁଁ ତ 6ଟାରେ ଉଠିକି ବ୍ଲଗ୍ ଆରମ୍ଭ କରିଥିଲି, ସ୍ୱାଧୀନ ବି ଉଠି ଯାଇଛି, ଆଉ ଖ୍ୱାଇସା ବି ତ ଉଠିକି ସେ ପଳେଇଲା କୁଆଡ଼େ ଗୋଟେ ସ୍କୁଟିରେ। ଟାଇମ୍ ହେଲାନି 9ଟା, 9ଟା 2 ହେବ। ତ କେତେ ଲେଟ୍ ହେଲାନି, ଦେଖାଯାଉ କ'ଣ କେମିତି ହେଉଛି। ଆଉ ଲାଇନ୍ ବି ତ ପଳେଇଛି, ଇନଭର୍ଟର ବି ଚାର୍ଜ ସରିଯାଇଛି, ଆଉ ମୋବାଇଲରେ ବି 50 କେତେ ପରସେଣ୍ଟ ଥିଲା। ତ ନା ରଖିଦେବି ନା, କ୍ୟାମେରା ଅନ୍ କଲା ଜାଣିଛନ୍ତି, କିନ୍ତୁ ଚାର୍ଜ ସରେ। ତ ପରେ ଦେଖା ହେବା ଆପଣଙ୍କୁ ଲାଇନ୍ ଆସିଲେ। ତ ବର୍ତ୍ତମାନ ଗାଧି ସାରିଲୁ, ଆଉ ଗାଧୋଇ ଗୁଧାକିନା ଏବେ ଖାଇବୁ। ଖାଇସାରିଲା ପରେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଯିବୁ। ତାପରେ ଦେଖାଯାଉ କ'ଣ କ'ଣ ହେବ। ତ ବୁଲିବା ପାଇଁ ଯିବୁ କହୁଛୁ ସନ୍ଧ୍ୟାରେ, ହଁ, 4ଟା ବେଳକୁ, ସରି, 4ଟା ବେଳକୁ ଯିବୁ ବୁଲିବାକୁ। ଆଉ ଚલો ଏବେ ଖାଇଦଉ, ଖାଇ ଖୁଆଇକି ଟିକେ ରେଷ୍ଟ ନେଇକିନା ବାହାରିବୁ। ଚାଚି ମୋତେ ଖାଉଲେନି, ମୁଁ ଯାଇକିନା ଖାଏ। ବର୍ତ୍ତମାନ ଏବେ ଶୋଇ ଶୁଆକିନା ରେଷ୍ଟ କରିକିନା ଉଠି ସାରିଲୁ ଆଉ
अच्छा बेटे, टिकटॉक ये हो।
ସାବାସ। ଆଉ କାଲିକା ଭଳିଆ ଆଉ ଥରେ ସେମିତି ବର୍ଷା କରିକି ଆସୁଛି ସିଆଡ଼ୁ। ବର୍ଷା ପୁରା ପାହାଡ଼ ଗୁଡ଼ା କିଛି ଦେଖାଯାଉନି ସିଆଡ଼ୁ। ଆଉ ଆଜି ବି ଲାଗୁଛି ଯାହା ବର୍ଷା ହେଇପାରେ। ଆଉ ପବନ ତ ଜୋର ଜୋର ଦେଉଛି, ଥଣ୍ଡା ପବନଟା ହେଉଛି, ଥଣ୍ଡା ବି ଲାଗୁଛି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ହେବ ଯଦି ତ କ'ଣ କରିବା, ଚାଚୁଙ୍କ ଘରେ ବସିବାର ଅଛି। ଆଉ ଯଦି ବର୍ଷା ନହେଲା ହେଲେ ଚାଚୁଙ୍କ ଘର ଆଡ଼େ ଯିବା ଟିକେ, ପପୁ ଚାଚୁଙ୍କ ଘର ଆଡ଼େ, ତାପରେ ଦୀପ ଚାଚୁଙ୍କର ସେଟା ଟିକେ ଯିବା, ଯାଇକିନା ଟିକେ ଦେଖା କରିକି ଆସିବା। ଆଉ ଯିବା ହେବା ଏବେ ପ୍ରାର୍ଥନା କରବାର ଅଛି, ପ୍ରାର୍ଥନା ତାପରେ ଖାଇଯିବ।
One day later.
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ଏଇନା ଉଠିଲୁ ଆମେ ସମସ୍ତେ। ତ ସମସ୍ତେ ଖାଇସାରି କୁଆଡ଼େ ଯାଉଛୁ? କିଏ କିଏ? ସ୍ୱାଧୀନ ଆଉ କୁଆଡ଼େ ଯାଉଛି ନଦୀ। ଆଣ୍ଡ ମୁଁ ତ ଥିବି ଘରେ ଏଇନା। ତାପରେ ଦେଖାଯାଉ କ'ଣ ହେବ, କ'ଣ କହୁଛନ୍ତି ଦେଖାଯାଉ। ମୁଁ ବି ତ ଦେଖାଯାଉ, ଚୁପଚାପ ପଳେଇବି ନଦୀ। ଆଉ ମୁଁ କାଲି ତ ଏଣ୍ଡ କରିପାରିଲି ନାହିଁ। ଏଠି ତ କେହି ନାହାନ୍ତି, ସମସ୍ତେ ଉଠି ସାରିଲା ବିଛଣାରୁ ସମସ୍ତେ ପଳେଇଛନ୍ତି। କାଲି ତ ମୁଁ ବ୍ଲଗ୍ କରିପାରିଲିନି।
କାଲି ମୋର ବହୁତ ଲେଟ୍ ବି ହେଲା, ମାନେ କ'ଣ କହିବି, ଚାର୍ଜ ବି ସରିଗଲା ଲେଟ୍ ସରି। ରିଲ୍ ବନେଇଲୁ, ରିଲ୍ ବନେଇ ସାରିଲା ପରେ ଚାର୍ଜ ସରିଗଲା। ଚାର୍ଜ ସରିଲା ପରେ ଆଉ ଲାଇନ୍ ବି ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ସେଇଟା ବହୁତ ଅସୁବିଧା ହେଲା। ଆଉ ଏବେ ଯାଉଛି ମୁକେଶ ଭାଇ, ତାଙ୍କ ସ୍କୁଟି ସେଟ୍ ଷ୍ଟାର୍ଟ ହେଇନି। ଷ୍ଟାର୍ଟ କରୁଛନ୍ତି, ଷ୍ଟାର୍ଟ କରିପାରୁନାହାନ୍ତି। ଷ୍ଟାର୍ଟ କରିକି ଯିବେ ଆଣ୍ଡ ମୁଁ ଚାଲ ଇଏ କରେ।
A few moments later.
ତ ବର୍ତ୍ତମାନ ଏବେ ଯିବୁ ସୁଲିମା ଡ଼୍ୟାମ୍। ପଳେଇ ଆସିଲେନି ସ୍ୱାଧୀନ ଭାଇ ଆଣ୍ଡ ୟେସ୍।
Channel to my welcome.
ହଁ, କରିସାରିଛି ସକାଳେ।
ଶସ୍ତା ୟୁଟ୍ୟୁବର।
ଆମକୁ ଦେବା କଥା ନା ଲିଙ୍କ, ସବସ୍କ୍ରାଇବ କରିବୁ।
ହଁ, ପଠ ମୁଁ ହଁ ଆପଣ ନମ୍ବରଟା ନାହିଁ, ନମ୍ବରଟା ନାହିଁ। ହଁ, ଆଉଥରେ, ଆଉଥରେ, ଆଉଥରେ।
Hello guys, channel to my welcome.
ଏ ଭାଇ।
ସବୁ ଶସ୍ତା ଦଳ ଯାଉଛୁ ଆମେ ଶସ୍ତା ଜାଗାକୁ।
ଶସ୍ତା ଜାଗାକୁ।
ଶସ୍ତା କରିବାକୁ। ତେଣୁ ଆପଣ ଶସ୍ତା ୟୁଟ୍ୟୁବକୁ ଫଲୋ କରନ୍ତୁ। ସବସ୍କ୍ରାଇବ କରନ୍ତୁ।
ଆଚ୍ଛା, ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ସ୍ୱାଧୀନ ବି ବାହାରୁଛି, କ'ଣ କରୁଛି ସ୍ୱାଧୀନ? ଓ ମାଇ ଗଡ୍, ରେଡି? ଠିକ୍ ଠିକ୍। ଉପରେ ହୁଡ଼ିଟା ପିନ୍ଧେ ଧର, ଇଏ ବ୍ଲାକ୍ ହୁଡ଼ିଟା ଫାଷ୍ଟ ଲାଗିବ। ଏବେ ଯିବୁ, ବର୍ଷ ଗାଡ଼ିରେ ବସିଲୁଣି। ଆଉ ଚલો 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 ଚલો।
କଣ?
Acting, acting.
Acting ଆମକୁ ଆସିଲେ।
ତ ବର୍ତ୍ତମାନ ପହଞ୍ଚିଗଲୁ ସମସ୍ତେ ଡ଼୍ୟାମ୍ ନା ସ୍ୱାଧୀନ ଭାଇ?
ହଁ।
ପହଞ୍ଚିଗଲୁ ନା?
Yes, finally we are reach Khadkhai dam.
Khadkhai dam.
ଦେଖିପାରୁଛନ୍ତି ଆପଣ, ଏଟା ଅଛି ଆମର ଡ୍ୟାମ୍।
ଡ୍ୟାମ୍।
ଆପଣ ଚାହିଁଲେ ଆସିକି ଗାଧେଇ ପାରିବେ।
ହଁ, ଗାଧେଇ ପାରିବେ, ବୁଲି ପାରିବେ, ପିକନିକ୍ ବି କରିପାରିବେ।
ହଗି ବି ପାରିବେ।
ହଁ, ବାସ୍। ଏଇଠିର ଏଗୁଡ଼ା ସବୁ ନଥିଲା, ଏଗୁଡ଼ା ବୋଧେ ନୂଆ ବନା ହେଇଛି ଏଗୁଡ଼ା ସବୁ। ଏଇଟା ଗୋଟେ ଆଉ ସେଇଟା ଗୋଟେ ନୂଆ ବନା ହେଇଛି ବୋଧେ ସାୟଦ ସେ। ଆଉ ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ଏଇଟା ତ ବନା ହେଇନଥିଲା, ଏବେ ବନା ହେଇଯାଇଛି। ଆଉ ଚାଲ ଯିବା, ଗାଡ଼ି ଆସୁଛି। ତ ବର୍ତ୍ତମାନ ଏବେ ପଳେଇ ଆସିଛୁ ଏଇଠି, ଚାନା ଖାଇବୁ। ଚାନା ଚାନା ଏସ୍
କାଦୁଅ।
ଫଟୋଗ୍ରାଫି, ଫଟୋଗ୍ରାଫର ଛିଡ଼ା ଭାଇ। କ'ଣ ଖାଉଛ ସ୍ୱାଧୀନ ଭାଇ? ଅଣ୍ଡା?
ନା ବେ।
ତାହେଲେ?
ଏଇ କ'ଣ ଆମେ ଖାଉଛୁ, ଚାନା ଖାଉଛୁ।
ଓହୋ, ନା, ସେଇ ସ୍ୱାଧୀନ ଭାଇ, ନା, ସେଇଠୁ, ଏଇଠୁ, ଏଇଠୁ, ଏଇଠୁ।
30 ଟଙ୍କାର ବନେଇ ଦିଅ। ଏଇଗୁଡ଼ା?
ହଁ।
ନାଇଁ, ସେଟା ନାଇଁ।
ସେଟା ଟିକେ ବେଶୀ ହାର୍ଡ ହେଇଯିବ। ଆଉ ସେଠି ଖାଇବୁ।
हम आगे हैं पूरा ଡଳ ବଳ।
ବର୍ତ୍ତମାନ ଏବେ ଯିବୁ, ବୁଲି ବୁଲା କଲୁ, ଖାଇଲୁ ବି ଆଣ୍ଡ ଚାଲ ଯିବା।
ଏବେ ଯିବା ଆଉ ଗୋଟେ ଗାଁ।
ଆଉ ଗୋଟେ ଜାଗାକୁ।
ଆଉ କି ପାଇଁ ଢୁକୁଥିଲ ଆଗରେ? ଜାଣୁଛ ତ ମୁଇଁ ବାହାରେ ଅଛି।
ହଉ।
ସବୁବେଳେ।
ନାଇଁ, ନାଇଁ କୁହନି, ନାଇଁ କୁହ।
ଏମିତି ପଳେଇ ଆସୁ, ଏଇଟା ଆସୁନୁ ଡ୍ୟାମ୍ ଦେଖି।
ମୁଇଁ ଫୋନ କରିଥିଲି ବବିକେ, ମୁଇଁ ବି ନାଇଁ କହିଥିଲି।
ବବି ଅଛି? ଅଛି, ଘର ଥିଲା। ୟା ତ ଘର ପାଖରେ ଡ୍ୟୁଟି କରୁଥିଲା। ପାଇଲିଂ ଚଲେଇଥିଲା। ନାଇଁ ବାଟେ।
ତ ବର୍ତ୍ତମାନ ପଳେଇ ଆସିଛୁ ବଇ ଭାଇ ଘରକୁ ନା?
ଉଦାଳି କୁଦରକୁ।
ଉଦାଳି କୁଦର, ହଁ।
ମତେ କଣ ଦେଖାଉଛୁ?
ଆଚ୍ଛା।
ଆସ।
ଇସ୍।
ପାଣି କେମିତି ପିଉଛନ୍ତି ଦେଖା।
ହଁ, ପାଣି କେମିତି ପିଉଛ?
ଗାଁରେ କେମିତି ପାଣି ପିଉଛନ୍ତି।
ଆଚ୍ଛା, ଚାଲ ଏଇନା ଯିବା ଘରକୁ, ଉଦାଳି କର ବଇ ଭାଇ ଘରକୁ। ବର୍ତ୍ତମାନ ପହଞ୍ଚିଗଲୁ।
ପହଞ୍ଚୁ ପହଞ୍ଚୁ କା।
ଏଠି ଆମର ବଇ ଭାଇ ଘରକୁ ପହଞ୍ଚିଗଲୁ।
ଆଶୀର୍ବାଦ।
ଦିଦି।
ସାନ ଭାଇ।
ଏ ଭାଇ ଅପେକ୍ଷାରେ ଥିନୁ, ସେମାନେ ଏବେ ପହଞ୍ଚିଗଲେ। ଆମର ବଇ ଭାଇ, ବଇ ଭାଇ।
ଭାଇ।
ଇସ୍।
ଏ ମାଛ ପଳିବା।
ଏତେ ଜଲ୍ଦି ଖାଇଦେଲ ନା?
This is my bro.
Yes.
This is my hero, bro.
This is hero.
ନୁବଡ଼ା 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 bro.
ନୁବଡ଼ା।
ନା, ହିଜ୍ କହିଲ।
C C C C.
This is my କରିଦେନେ ଗୋଟେ ଜିନିଷଟା ଆଉ ମୁଁ ଯେ ଖବର ବେଶ।
ବର୍ତ୍ତମାନ ପଳେଇଲୁ, ପଳେଇ ଆସିଲୁ।
ବ୍ଲଗ ବନେଇ ପାରିଲେ ନାହିଁ।
ଆଉ ବ୍ଲଗ ତ ବନେଇ ପାରିଲେ ନାହିଁ।
भूल जाता है।
भूल जाता है हम थोड़ा सा भूल। ସ୍ୱାଧୀନ ଭାଇ।
ଲଗାओ ଗୋଟେ।
ତ ବର୍ତ୍ତମାନ ଫେରି ସେ ଭାଇଙ୍କ ଘରୁ ଫେରିଗଲୁ ଖାଇ ପିଇକିନା। ଏବେ ଯାଉଛୁ, ସନ୍ଧ୍ୟା ବି ହେଲାନି, 6ଟା କେତେବେଳେ ହେଇକି ତ 6ଟା ହେଲାନି, 6ଟା ହେଲାନି। ତ ଯିବୁ ରାଇରଙ୍ଗପୁର, ରାଇରଙ୍ଗପୁର ଟିକେ ବୁଲି ବୁଲି ଆସିବୁ, ତାପରେ ଘରକୁ।
କର।
ଭାଇ ତାକୁ ଲଗାଅ ଭାଇ।
ରାଇରଙ୍ଗପୁର ପଳେଇ ଆସିଲୁ ଏବଂ ଟିକେ କ'ଣ କରୁ କେଜାଣି, ଖାଇ ବି ଆସିଲାନି। ଆଉ ଚାଲ, ସେ ତ କଲେନି। ତ ଏବେ ଯାଉଛୁ, ଏଠି ସବୁ ଦୋକାନ ପଡ଼ିଛି, ଦୋକାନ ଅଛି। ଆଣ୍ଡ ଚାଲ ଯିବା, ଭାଇମାନେ ତ ଆଗରେ ଅଛନ୍ତି ଆଉ ଚାଲୁ ଆୟୁଷ ଅଛୁ। ଚାଲ। କ'ଣ ପାଇଁ ନା କ'ଣ ପାଇଁ ଆସିଛୁ କୁହ?
ଚିକେନ ନେବା ପାଇଁ।
ହଁ, ତ ନେଇକି ଯାଉଛୁ ଏବେ। ତ ତାପରେ ବୁଲାବୁଲି ପୁରା। ଚଲ, ପଳେଇ ଆସିଛୁ କୁଆଡ଼େ?
କି କୋଉ ଚ୍ୟାନେଲ ନାଁ କ'ଣ?
ମୋର ଆଶିଷ ଅଫିସିଆଲ।
କି କି କି?
ଆଶିଷ ଅଫିସିଆଲ 6710, 6710। ଏଇଟା ବାହାରିଥିଲା 6710।
ହଉଛି, ଟାଣି ହଉଛି, ଟାଣିଲୁ ଦେଖ।
ଏଇଟା ବାହାରି ଯାଇଛି।
ଟାଣେ।
ବାସ୍।
ଠିକ ଅଛି ତ ଟେଷ୍ଟ?
ଏଇଟା।
ଖୁସି ତ?
ସବସ୍କ୍ରାଇବ କରିଲ ଏଇନା।
ୟୋ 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 ୟୋ।
ଆମେ ତ ଅଛୁ।
ହଁ।
ଆମେ ଯାହା କହିବ।
ତାର ଲେଗ ପିସ୍ ଖାଉଛି, ଖୁଆଇ ସହିତ ଚାଉମିନ ଖାଉଛି। ଭାଇ ଆସିଗଲା ଆମର ପକୋଡ଼ା।
ଆଉ ପକୋଡ଼ା ଖାଉଛୁ। ଖାଅ ଭାଇ, ଖାଅ। ଏବେ ଆସିଲା ଦାଦାଙ୍କର ବି ଏଣ୍ଡ ଖାଇବୁ, ଖାଇସାରିଲା ପରେ ଘରକୁ ରିଟର୍ନ। ବର୍ତ୍ତମାନ ଖାଇବା ପିଇବା ସରିଗଲା, ଆମେ ଯାଉଛୁ ରିଟର୍ନ ଘରକୁ। ଆଉ ଚલો ଯିବା, ବଢ଼ିଆ ଥିଲା ଖାଇବା। ସମସ୍ତେ ବସିଗଲେ।
ଘରକୁ ଚଲା।
ଟିକେ।
ବହୁତ
ଲାଗିଲା କି ନାଇଁ ଭଲସେ?
ବହୁତ ବହୁତ। Thank you, thank you.
ଓହୋ।
କଣ ହେଲା?
ଘର ଦେଖେଇଦେଲୁ।
ଇଆଡ଼େ ଭାଇ।
କରୁଛୁ ତୁ।
ଆଚ୍ଛା ଚାଲ, ଦେଖା ଘରେ। ପହଞ୍ଚିଗଲୁ ଘରକୁ। ବାଇକ୍ ପହଞ୍ଚିଗଲା, ଆମେ ସମସ୍ତେ ପହଞ୍ଚିଗଲୁ। ଭଲ ଗଲା।
Snoop Dogg. Na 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 na.
Yo yo.
Na na.
ଜଲ୍ଦି ଆତିଶ ହବିବି।
Habibi, come to Pune.
Come to Pune.
Come to Pune.
ଆସରେ ଆସେଗା ତ ଦେଖା होएगा।
ଚାଲୁନୁ ବେ।
କୁଆଡେ? ଆଚ୍ଛା ରୁହେ, ମୁଁ ମାକୁ ଟିକେ ପଚାରେ।
ଘରଟା। ଧଳପୁର ଚଲୋ। ଧୀରେ ଧୀରେ ଧୀରେ।
ମା ତ ହଁ କହିବେ ଯେ ଯିବିନି। ହ୍ୟାଲୋ, କୋଉଠି?
ତ ବର୍ତ୍ତମାନ ପହଞ୍ଚିଗଲୁ ଘରକୁ। ଆଉ ଭାଇ, ଆମେ ବୁଲି ବୁଲାକିନା ପଳେଇ ଆସିଲୁ। ଘର କ'ଣ କଲ? ହୁଁ, ପ୍ରାର୍ଥନା କଲ ଆଜି?
ହୁଁ।
ପ୍ରାର୍ଥନା ତ ଡେଲି।
କଥା ହେଲା।
ଆଚ୍ଛା, ଆଉ ସ୍ୱାଧୀନ କେମିତି ଲାଗିଲା ଆମର ସୁଲେଇପାଟ ଡ଼୍ୟାମ୍? ଆଉ ଜଣେ ଆସିବ କହୁଥିଲା, ଭାଦୁ ସାଙ୍ଗଟା ଗୋଟେ, ସିଏ ତ ପହଞ୍ଚି ପାରିଲା ନାହିଁ। ସିଏ କହିଲା ଯେ ଆମେ ପଳେଇ ଆସିଛୁ, ସ୍ପଟ୍ ପଳେଇ ଆସିଛୁ, ଆଉ ଥାଉ ଯିବୁ ନାହିଁ କହିଲା। ଆଉ ଆମେ ବି ପଳେଇ ଆସିଲୁ, ଲେଟ୍ ହେଲା। ତ ଟିକେ ଗଲୁ, ପିଉସୀ ଘରକୁ ବି ଗଲୁ, ଆଉ ତାପରେ ପୁଣି ପିଉସୀ ଆଉ ପିଉସା ଘରକୁ ବି ଗଲୁ। ତାପରେ ପଳେଇ ଆସିଲୁ ରାଇରଙ୍ଗପୁର। ରାଇରଙ୍ଗପୁର ଯାଇକିନା ଟିକେ ଖାଇବା ପିଇବା କଲୁ, ଖାଇ ପିଇକି କରିକିନା ପଳେଇ ଆସିଲୁ ଘରକୁ। ଆଉ ମା ମାନେ ବି ଅଛନ୍ତି, ଦିଦି ଏଠି,
ନାଇଁ ହେଲେ ବି ମୋର ଚିନ୍ତାଧାରା ଛୋଟ।
ଦିଦି ମାନେ, ଆଉ ମା ତ ଭିତରେ ଅଛନ୍ତି। ହଉ, ଭଲ ତ ଲାଗିଥିବ ନା ସ୍ୱାଧୀନ?
ଠିକ୍ ଠାକ୍ ଲାଗିଲା ସବୁ।
ଆଚ୍ଛା, ଆଜିକା ବ୍ଲଗ୍ ଏତିକି। ଆପଣଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସ୍ୱାଧୀନ
କମେଣ୍ଟ।
ହଁ, କମେଣ୍ଟ କରିବେ। And bye bye, tata.
Next ବ୍ଲଗ୍କୁ।